So finally, good evening guys, ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ହେଉଛି ଡର୍ବି। ଆଉ ଆଶା କରୁଛି ଆପଣ ଭଲରେ ଥିବେ। ହଁ, ମୁଁ ବି ମଧ୍ୟ ଭଲରେ ଅଛି ଆଉ ସେମିତି ଭଲରେ ଆପଣ ଥାଆନ୍ତୁ। ଆଉ କହିବାକୁ ଗଲେ କି ମୁଁ ବ୍ଲଗ୍ ଆସିପାରୁନି, ଆପଣମାନେ ଯେମିତି ହେଲେ ବି ମାଇଣ୍ଡ କରୁଥିବେ। ତ ଛାଡ଼ନ୍ତୁ, ମୋର ସେମିତି ଟିକେ ପର୍ସନାଲ୍ ପ୍ରୋବ୍ଲେମ୍ ଯୋଗୁଁ ମୁଁ ବ୍ଲଗ୍ ଆଣିପାରୁନି। ସେମିତି ବି ୟୁଟ୍ୟୁବ୍ ମୋତେ କମେଣ୍ଟ କରିଥିଲା କି ଆଉ କଣ୍ଟିନ୍ୟୁଅସ୍ ବ୍ଲଗ୍ କର, ନହେଲେ ଆକାଉଣ୍ଟ ବି ବ୍ଲକ୍ ହେଇଯିବ। ସେଥିପାଇଁ ମୁଁ ମାଇଣ୍ଡ ମେକଅପ୍ କରିଛି କି ତ କାଲିଠୁ ଆପଣଙ୍କ ପାଖକୁ ଭିଡ଼ିଓ ସିଓର ରେଗୁଲାର ପହଞ୍ଚିବ। ଆଉ ମୁଁ ବି ମଧ୍ୟ ମାଇଣ୍ଡ ମେକଅପ୍ କରିସାରିଛି। ସମସ୍ତେ ବି ପଚାରୁଛନ୍ତି ଆଉ ବ୍ଲଗ୍ କାହିଁ ଆସୁନି। ମୋ ସାଙ୍ଗସାଥି ଘରେ ବି ଆଜି କହୁଥିଲେ, ବ୍ଲଗ୍ କର, ବ୍ଲଗ୍ କର, ଆଉ ଯଦି ସେ ବ୍ଲଗ୍ ଷ୍ଟାର୍ଟ କରୁଛୁ ତ ଏଇଠୁ ଷ୍ଟାର୍ଟ କର। ତ ମୁଁ ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କଲି। କାଲିର ବ୍ଲଗ୍ ବି ଆପଣ ମର୍ଣ୍ଣିଂରେ ପହଞ୍ଚିଯିବ ସେମିତି, କାରଣ ମର୍ଣ୍ଣିଂରୁ ମୁଁ ଆଉ ସନ୍ଧ୍ୟା ଯାଏଁ କେମିତି କ'ଣ ମୋର ବ୍ଲଗ୍ ଚାଲିଛି, ନିତିଦିନିଆ କାମ ଆପଣ ସବୁ ଟୋଟାଲ୍ ଦେଖିପାରିବେ। ତ ଆପଣଙ୍କ ପାଖକୁ ମୁଁ ନେଇ ଆସିଛି ନୂଆ ରେସିପି। କହିବାକୁ ଗଲେ ସେମିତି କିଛି ନୁହେଁ, ସେଇଟା ହେଉଛି ଆମର ଗୋଟେ ପଣା, ଯେଉଁଟାକି ଖରା ଦିନ ଆମର ଚାଲିଛି। ତ ଖରା ଦିନ ପାଇଁ ସ୍ପେଶାଲ ପଣା ମୁଁ ରେଡ଼ି କରିକି ରଖିଦେଇଛି ଏଇଠି, ଆପଣ ଦେଖିପାରୁଥିବେ। ଟୋଟାଲ୍ କହିବାକୁ ଗଲେ ପଣାରେ କ'ଣ କ'ଣ ଆଜି କହିବାକୁ ଗଲେ ବେଲ ପଣା ଆଜି ହେଉଛି। ତ ବେଲ ପଣା ପାଇଁ କ'ଣ କ'ଣ ଟୋଟାଲ୍ ଉପରେ ମୁଁ ଇନଗ୍ରିଡ଼ିଏଣ୍ଟ ନେଇଯାଇଛି, ତ ଆପଣ ଏଇଠି ଦେଖେଇ ଦେଉଛି ନା କେଉଁଠୁ କେତେ କ'ଣ ପରିମାଣ ନେଇଛି, ସବୁ ଆପଣ ଦେଖିବେ, ସବୁ କହିବି ଟୋଟାଲ୍ ଉପରେ। କାହିଁକିନା ଆପଣ ଘରେ ବସିକି କେଉଁ କେତେ କ'ଣ ପରିମାଣ ନେଲେ ପକେଇ ପାରିବେ, କାରଣ ସବୁ। ଚାଲନ୍ତୁ ଏଇନା ଷ୍ଟାର୍ଟ କରିଦେବା, କେଉଁ କେଉଁ ପରିମାଣ କେମିତି କ'ଣ ନେଇଛି। ତ ଫାଷ୍ଟ ମୁଁ ନେଇଯାଇଛି ଯେଉଁଟାକି ବେଲ, ଦେଖିପାରୁଥିବେ ଏଇଠି ବେଲ। ତାକୁ ମୁଁ ଛଡ଼େଇକି ବେଲରୁ ଏ ଭିତରୁ ମଞ୍ଜି ଫଞ୍ଜି ବାହାର କରିକି ପୁରା ରେଡ଼ି ହେଇକି ରହିଯାଇଛି। ତ ଦୁଇଟା ଟୋଟାଲ୍ ଉପରେ କହିବାକୁ ଗଲେ ବେଲ ନେଇଛି, କାରଣ ଦୁଇଟା ବେଲ ଭିତରୁ ଏତିକି ଟୋଟାଲ୍ ବାହାରିଛି। କହିବାକୁ ଗଲେ ପାଖାପାଖି 7ରୁ 8 ଜଣ ପିଇପାରିବେ ଯେଉଁ ମାନେ ପଣା କଲେ। ତ ଆ ପରେ ମୁଁ ନେଇଯାଇଛି ନଡ଼ିଆ, ଯେଉଁଟାକି ଗୋଟିଏ ନଡ଼ିଆ ନେଇଛି। ଗୋଟିଏ ନଡ଼ିଆ ଭିତରୁ ଏତେ ନଡ଼ିଆ ବାହାରିଛି। ଯଦି ଆପଣ ଚାହିଁବେ ତ ଆହୁରି ସରୁ ପିସ୍ କାଟିପାରିବେ, ମୋଟା ପିସ୍ କାଟିପାରିବେ, କାରଣ ଆପଣଙ୍କ ଚଏସ୍ରେ ଯେମିତି ଆପଣ ବନେଇକି ଇଏ କରିପାରିବେ। ତା ପରଟା ମୁଁ ନେଇଯାଇଛି ସେଉ, ଯେଉଁଟାକି ଦୁଇଟା ସେଉ ନେଇଛି। ଦୁଇଟା ସେଉରୁ ଏତିକି ପରିମାଣ ବାହାରିଛି, କାରଣ 7-8 ଜଣ ଖାଇବେ, ତ ଏତିକି ପରିମାଣର ନେଲେ ହେବ ଆପଣ। କାରଣ ଏମିତିରେ କିଛି ନାହିଁ, ଯଦି ଭାଗ ମାପ ଚାହିଁବେ ତ ଲୁଣ ଆଉ ଚିନି ସେଇ ଦୁଇଟା ଭାଗ ମାପ ହୁଏ। ତ ଆଉ ସବୁ ଖାଇବା ଜିନିଷ ଯେତିକି ମାନେ ଆପଣ ଯେତିକି ଖାଇବେ ସେଇ ଅନୁସାରେ ଆପଣ କାଟା କୁଟି କରି ରଖିବେ, କାରଣ ମୁଁ ଯେତିକି ଆକ୍ଚୁଆଲି କାଟିବା କଥା ସେତିକି ରଖିଦେଇଛି। ତ ତାପରେ ମୁଁ ନେଇଯାଇଛି କଦଳୀ। କଦଳୀ ଟୋଟାଲ୍ କହିବାକୁ ଗଲେ 8ଟା କଦଳୀ ନେଇଯାଇଛି। 8ଟା କଦଳୀ ନେଇକି ଯେତେବେଳେ ଛୋଟ ଛୋଟ ପିସ୍ କରିକି କାଟି ଦେଇଛି, କାହିଁକି ନା ଆପଣ ଯେତେବେଳେ ଖାଇବେ, ସରି ପିଇବେ, ଆପଣ ଯେତେବେଳେ ପିଇବେ ସେଇ ଟାଇମ୍ରେ ପାଟିକୁ ଆଉ କିଛି ଚୋବେଇବାକୁ ପଡ଼ିବନି। କାରଣ ଯଦି ଆପଣ ମୋଟା ମୋଟା ପିସ୍ କରିକି ମୋଟା ମୋଟା ପିସ୍ କରିଥିବେ ତ ପିଇଲା ବେଳକୁ ଟିକେ ଅଖାଡ଼ା ହେବ, ତ ଚୋବେଇବାକୁ ପଡ଼ିବ। ସେଥିପାଇଁ ମୁଁ ସରୁ ସରୁ ପିସ୍ କରିଦେଇଛି, କାରଣ ଯେତେବେଳେ ଆପଣ ପିଇବେ ସାଙ୍ଗେ ସାଙ୍ଗେ ଅଟୋମେଟିକ୍ ଚୋବେଇବାକୁ ପଡ଼ିବନି। ଜଷ୍ଟ ଟିକେ ଚୋବେଇ, ଯଦି ଚୋବେଇ ଚୋବେଇବେ, ନହେଲେ ଆପଣ ସାଙ୍ଗେ ସାଙ୍ଗେ ପିଇ ହେଇଯିବ। ତାପରେ ମୁଁ ନେଇଯାଇଛି କ୍ଷୀର, ଯେଉଁଟାକି ଟୋଟାଲ୍ କହିବାକୁ ଗଲେ ଅଧ ଲିଟର ମୁଁ ସିଝେଇକି ରଖିଦେଇଛି କ୍ଷୀର। ଆଉ ଆପଣ କ୍ଷୀରଟା କାହିଁକି ନେଲି ଆପଣ କହିବେ, ତ ବେଲ ପଣା କରୁଛେ ତ କ୍ଷୀର କାହିଁକି ନେଲି? କାରଣ ମୁଁ କ୍ଷୀର ଟିକେ ସେମିତି ନେଲି, ଆଉ ଟିକେ ଏକ୍ସଟ୍ରା ଟେଷ୍ଟ ଟିକେ ଆସିବ। କାରଣ କ୍ଷୀର ସହିତ ଯଦି ବେଲ ମିଶି, ବେଲ ମାନେ ଯେଉଁ ଇଏଟା ମିଶିଯିବ ତ ଆହୁରି ଅଲଗା ଟିକେ ବହଳିଆ ହେଇକି ତା ଟେଷ୍ଟ ଅଲଗା ଟିକେ ଆସିବ। ତ ସେଥିପାଇଁ ମୁଁ କ୍ଷୀର ନେଇଯାଇଛି, କାରଣ କ୍ଷୀର ମୁଁ ଅଧ ଲିଟର ନେଇଛି। କ୍ଷୀର ଯେତେ ବି ପକେଇଲେ ଆପଣ ଚଳିବ, କାରଣ କ୍ଷୀରରେ ବି ପଣା ହୁଏ, ବେଲରେ ବି ପଣା ହୁଏ, ଦୁଇଟା ଜାଗାରେ ବି ପଣା ହୁଏ। ତ ଆ ପରଟା ମୁଁ ନେଇଯାଇଛି, ଦେଖିପାରୁଥିବେ ବାଦାମ, ଆଲମଣ୍ଡ ଯେଉଁଟାକୁ କୁହନ୍ତି, ସେଇଟା ମୁଁ ନେଇଯାଇଛି। ଟୋଟାଲ୍ ମୁଁ ନେଇଯାଇଛି ମୁଠେ ଖଣ୍ଡେ ନେଇଯାଇଛି। ଆପଣ ଯେତେ ନେଇପାରିବେ, ସେମିତି କିଛି ନାହିଁ। ଆଲମଣ୍ଡ ଯେତେବେଳେ ଖାଇବେ ଚଳିବ। ମୁଁ ସବୁବେଳେ ଆଲମଣ୍ଡ ହିଁ ଖାଉଛି। ଆଲମଣ୍ଡ, କିସମିସ୍ ଆଉ କାଜୁ ସବୁ ମିଶେଇ ମାଶେଇ ଖାଉଛି। ଆପଣ ଦେଖି ପୂର୍ବ ଭିଡ଼ିଓରେ ଆପଣ ଦେଖିପାରୁଥିବେ, ସବୁ ମର୍ଣ୍ଣିଂ ଉଠିଲା ବେଳେ ମୁଁ ନିହାତି ଏଇଟା ଖାଏ। ତ ସ୍ପେଶାଲ ଆପଣଙ୍କୁ ରେକମେଣ୍ଡେସନ୍ କରୁଛି, ଆପଣ ଏଇଟା ଖାଆନ୍ତୁ ମର୍ଣ୍ଣିଂରେ, କାରଣ ଦେହ ପ୍ରତି ଭଲ, ସବୁ ଟୋଟାଲ୍ ରୋଗ ଫୋଗ କିଛି ବି ହେବନି। ତ ତା ପରଟା ମୁଁ ନେଇଯାଇଛି ସେହି ଇଏରେ ଗୋଲମରିଚ ଗୁଣ୍ଡ, ବ୍ଲାକ୍ ସଲ୍ଟ ଗୋଟେ ନେଇଯାଇଛି ମୁଁ। ଗୋଟେ ଗୋଲମରିଚ ଗୁଣ୍ଡ ଟୋଟାଲ୍ କହିବାକୁ ଗଲେ 12-13ଟା ଖଣ୍ଡେ ନେଇଛି, ଗୁଣ୍ଡ କରିକି ଏତିକି ରଖିଦେଇ। 12-13ଟା ନୁହେଁ, ଅଧିକ ଟିକେ ହେବ, 15-16ଟା। ମୁଁ ସେମିତି ଗଣିନି, ଯେତିକି ନର୍ମାଲ ହିସାବରେ ଆପଣଙ୍କୁ କହିଦେଲି। ଖାଲି ସେଇଟା ଉପରେ ପକା ହେବ, ଯେଉଁଟାକି ଟିକେ ବାସ୍ନା ଆସିବ ଆଉ ଟିକେ ଅଲଗା ଟିକେ ଇଏ ଆଉ ଠିକ୍ ଅଛି। ତ ତାପରେ ମୁଁ ନେଇଯାଇଛି ଡାଳିମ୍ବ, ଯେଉଁଟାକି ଟୋଟାଲ୍ ଉପରେ ଗୋଟେ ନେଇଯାଇଛି, ଠିକ୍ ଅଛି। ଆପଣ ଦେଖି ଜାଣିସାରିବେଣି, ଟୋଟାଲ୍ ଉପରେ ଗୋଟିଏ ନେଇଯାଇଛି। ଗୋଟିଏ ଭିତରୁ ଯେତିକି ବାହାରିଲା ସେତିକି ରଖିଦେଇଛି। ତାପରେ ମୁଁ ନେଇଯାଇଛି ଚିନି। ଚିନି ଟୋଟାଲ୍ କହିବାକୁ ଗଲେ 2 କପ୍ ଟୋଟାଲ୍ ଚିନି ନେଇଯାଇଛି। ଚିନି ଟୋଟାଲ୍ ଗ୍ରାଇଣ୍ଡିଙ୍ଗ କରିକି ପୁରା ଗୁଣ୍ଡ କରିଦେଇଛି, କାହିଁକିନା ଯଦି ଆପଣ ଚିନି ତା ପୂର୍ବ ଯଦି ଚିନି ପକେଇବେ, ଯଦି ଗୋଟା ଗୋଟା ଚିନି ପକେଇବେ ତ ତାକୁ ଗୋଳେଇବାକୁ ପଡ଼ିବ, ବହୁତ ସମୟ ଯାତ୍ରା ହେବ, ତ ସବୁ ଗୁଡ଼ା ମିଳେଇବନି। ତ ମୁଁ ତା ପୂର୍ବରୁ ଚିନି ଗ୍ରାଇଣ୍ଡିଙ୍ଗ କରିଦିଏ, କାରଣ ଗୋଳେଇଲା ବେଳକୁ ସାଙ୍ଗେ ସାଙ୍ଗେ ଗୋଳେଇ ହେଇଯିବ।
ହେଲା। ତ ଆ ପରଟା ମୁଁ ନେଇଯାଇଛି, ଏଇଟା ଆପଣ ଦେଖି ଜାଣି ଖରାଦିନିଆ ତରଭୁଜ, ଯେଉଁଟାକି ଆଉ ଟିକେ ଏକ୍ସଟ୍ରା ଟେଷ୍ଟ ଆଡ଼୍ ହେବ, କାରଣ ସବୁ ଟୋଟାଲ ଉପରେ ଫଳମୂଳ ସବୁ ମୁଁ ଆଡ଼୍ କରିଦେଇଛି ଏଥିରେ, କାରଣ ଟେଷ୍ଟ ପୁରା ଅଲଗା ପ୍ରକାର ଆଜି ହେବାର ଅଛି। ତ ଆ ପରେ ମୁଁ ନେଇଯାଇଛି ଅଙ୍ଗୁର, ଠିକ୍ ଅଛି। ଅଙ୍ଗୁର ଟୋଟାଲ ନେଇଯାଇଛି 2 ମୁଠା ଖଣ୍ଡେ ନେଇଯାଇଛି, କାରଣ ଛୋଟ ଛୋଟ ପିସ୍ କରିକି କାଟି ଦେଇଛି, କାହିଁକିନା ସେଇଟାକୁ ଚୋବେଇବାକୁ ପଡ଼ିବନି। ସେମିତି ନର୍ମାଲି ଯେତିକି କଦଳୀ ଆସିଲା ବେଳକୁ ଜଷ୍ଟ ଟିକେ ଥରେ ଖାଲି ବାଇଟ୍ କରିବେ, ତାପରେ ସବୁ ହେଇଯିବ, ପିଇ ହେଇଯିବ, ରେଡ଼ି, ଠିକ୍ ଅଛି। ତ ଆମେ ଚାଲନ୍ତୁ ଏଇନା ପ୍ରିପେୟାର କରିବା। ସବୁ ତ ଆପଣଙ୍କୁ ଦେଖେଇଦେଲି କେମିତି କ'ଣ, କେତେ କେତେ ଇନଗ୍ରିଡ଼ିଏଣ୍ଟସ୍, କେତେ କ'ଣ, କେତେ ପରିମାଣ କେତେ ନେଇଛି, ସବୁ ଆପଣ ତ ଜାଣିଲେ। ଆପଣ ଯଦି ଘରେ ବସି ମୋ ଭିଡ଼ିଓ ଦେଖୁଛନ୍ତି, ତ ସିଓର ଆପଣ ସବସ୍କ୍ରାଇବ୍ କରିବେ ନିହାତି, କାରଣ ରବି ଭାଇ ଅଫିସିଆଲକୁ ସବସ୍କ୍ରାଇବ୍ କରିବେ ନିହାତି, କାହିଁକିନା ମୋ ଚ୍ୟାନେଲ୍ ଗ୍ରୋ କରିବାରେ ସାହାଯ୍ୟ କରିବେ। ଆପଣଙ୍କ ପାଖରେ ଏମିତି ରେସିପି ଭିଡ଼ିଓ ଆପଣଙ୍କ ପାଖକୁ ଏମିତି ପହଞ୍ଚେଇବି, ଠିକ୍ ଅଛି। ତ ଚାଲନ୍ତୁ ଆମେ ଏବେ ବେଲ ପଣା କେମିତି କ'ଣ ପ୍ରିପେୟାର ହୁଏ, କେତେ ପରିମାଣ ମୁଁ ଆପଣଙ୍କୁ ଦେଖେଇଦେଲି। ତ ଏବେ ଷ୍ଟାର୍ଟ କରିବା ବାକି ଅଛି। ରେସିପି ଟୋଟାଲ ପ୍ରିପେୟାର କରିବା ପାଇଁ ମୁଁ ଗୋଟେ ଡିଶ୍ ନେଇଯାଇଛି। ଡିଶ୍ରେ ଏବେ ଢାଳିବା ନା ଯେତିକି ଯେଉଁ ବେଲ ଗୁଡ଼ା ଇଏ ନେଇଥିଲି, ତ ବେଲ ବି ବେଲ ଯେଉଁ ଇଏ କରିଥିଲି ସେଇଟା ପକେଇଦେଲେ। ତାପରେ ପକେଇବା କ୍ଷୀର, ଠିକ୍ ଅଛି। ତ କ'ଣ ଲାଗିଛି? ତ ଆ ପରେ କ'ଣଟା ପକେଇବା? ତାପରେ ନେଇଥିବା ଯେଉଁ ନଡ଼ିଆ, ଯେଉଁ କାଟି ପିସ୍ ପିସ୍ କରିକି କାଟିଥିଲେ, ସେଇଗୁଡ଼ା ବି ପକେଇଦେଲେ। ତ ତାପରେ ଆମେ ପକେଇଦେବା ସେଓ, ଯେଉଁଟାକି ଆପଣ ଇଂଲିଶରେ ଆପଲ୍ କହୁଛନ୍ତି, ସେଇଟା ବି ପକେଇଦେଲେ। ତାପରେ କଦଳୀ, କଟା ହେଇଥିବା କଦଳୀ, ସେଇଟା ବି ଆଡ଼୍ କରିଦେବା। ଦେଖି ବାସ୍ନା ପୁରା ଅଲଗା ପ୍ରକାର ଆସିଲାଣି। ତ ତାପରେ ଆମେ ଚିକିଂ ତରଭୁଜ ବି ଆଡ଼୍ କରିଦେଲେ। ତାପରେ ଅଙ୍ଗୁର ବି ଆଡ଼୍ କରିଦେବା। ସବୁ ଆଡ଼୍ କରିଦେବା, କିଛି ରଖାରଖି ନାହିଁ, ସବୁ ଆଡ଼୍ କରିକି ଏଠି ଖାଇବା। ତାପରେ ଆମର ଯେଉଁ ବେଦନା କହିବାକୁ ଗଲେ ତାକୁ କୁହନ୍ତି, ସେଟା ବି ଆଡ଼୍ କରିଦେବା। ତ ଲାଷ୍ଟକୁ ଆମର ବାକି ରହିଲା ଚିନି। 2 କପ୍ ଯେଉଁ ଚିନି ନେଇଥିଲି, ସେଟା ବି ଆଡ଼୍ କରିଦେବା, ଠିକ୍ ଅଛି। ଆଡ଼୍ କରିଦେଲେ। ଏବେ ଘାଣ୍ଟିବା ବାକି ଅଛି, ଏବେ ଘାଣ୍ଟିବା। ଦେଖିପାରୁଥିବେ କେମିତି ଦେଖାଯାଉଛି ପଣାଟା। ଓ ତ ବର୍ତ୍ତମାନ ଆମର ଘଣ୍ଟା ଘଣ୍ଟି ଶେଷ ହେଇଯାଇଛି, ରେଡ଼ି ପୁରା ଓକେ। ତ ଆମର ଖାଲି ବାକି ରହିଛି ଗୋଲମରିଚ ଗୁଣ୍ଡଟା ଯେଉଁଟା ପକେଇବା ପାଇଁ, ତ ସେଇଟା ପଛରେ ଆଡ଼୍ କରିବା। ତା ପୂର୍ବରୁ ଆମର ଟିକେ ପାଣି ମିଶାଇ ଦେଲେ ଆଉ ଟିକେ ଭାବୁଛି ଥଣ୍ଡା ପାଣି ମିଶାଇଦେବା। ଏବଂ ବାହାରୁନି। ହଁ, ପୁରା ସୋଢ଼ା ତ ମଜା ଆସିଲା। ତ ମୁଁ ଏଇନା ପାଣି, ଥଣ୍ଡା ପାଣି ଆଡ଼୍ କରିଦେଇଛି। ତ ବାକି ରହିଲା ବରଫ। ବରଫ ସବୁଗୁଡ଼ା ବାହାରିଗଲା, ବରଫ ବି ଆଡ଼୍ ହେଇଗଲା। ଚାଲନ୍ତୁ ଏବେ ପକେଇଦେବା ଟିକେ ଯେଉଁ ଗୋଲମରିଚ ଗୁଣ୍ଡ ନେଇଥିଲି, ଚାରିପଟେ ଛିଞ୍ଚି ଦେବା ତା ଚାରି ଉପରେ। ରେଡ଼ି ହେଇଗଲା, ଗୋଲମରିଚ ଗୁଣ୍ଡ ବି ରେଡ଼ି। ଏବେ ଖାଲି ବାକି ଅଛି ପିଇବା ପାଇଁ, ଟେଷ୍ଟ କରିବା ପାଇଁ। ତ ମାଆକୁ ଏଇନା ଡାକିବା, ମା ଟେଷ୍ଟ କରିବେ, ଭାଉଜ ବି ଟେଷ୍ଟ କରିବେ, ବାପା ବି ଟେଷ୍ଟ କରିବେ, କେମିତି କ'ଣ ଲାଗିଛି। ଚାଲନ୍ତୁ ଏଇନା ତାଙ୍କୁ ଡାକିବା।
ଆଲେଖା ଆମର ଅଛି ନା ନାଇଁ?
ଅଛି, ସମସ୍ତଙ୍କର ଅଛି।
ଏ ତମେ କଣ ହଣ୍ଡା ଧରିକି ବସିଲଣି?
ନା, ପ୍ରିପେୟାର ହେଇଯିବା। ଆମର ଯୋଉ କ୍ଷୀର ବେଲ ମିଶିକି ସବୁ ଟୋଟାଲ ଗୋଟେ ପଣା, ଅଲଗା ପ୍ରକାର ପଣା ହେଇଛି। ତ ସମସ୍ତେ ଆମ ପାଖରେ ଆସିକି ପହଞ୍ଚିଲେଣି, ଆମ ଫ୍ୟାମିଲି ମେମ୍ବର୍ସ। ଆଉ ଭାଇର ଟିକେ କାମ ଥିଲା, ତ ଭାଇ ଏଇନା ଟିକେ ବାହାରେ ଅଛି। ତ ପ୍ରଥମେ ଟେଷ୍ଟ କରିବାକୁ ଦବା ବାପାଙ୍କୁ।
ଏଥିରେ କଣ କଣ ପକେଇଛ?
ଏଇଥିରେ ଆମର ପଡିଛି ଟୋଟାଲ ଉପରେ ସେଓ, ନଡ଼ିଆ, ଆଉ କ'ଣ ପଡିଛି ମୋର ମନେ ପଡୁନି, କ୍ଷୀର, ଅଙ୍ଗୁରୁ ଆଉ ଡାଳିମ୍ବ।
ଡାଳିମ୍ବ। ଦେଖାଯାଉଛି।
ହଁ, ଡାଳିମ୍ବ ଆଉ ଆମର ପକେଇଛି ବେଲ, ଯୋଉଟା କି ମେନ୍ ବେଲ ଯୋଉଟା ଇଏ। ହଁ, ଆଉ ଇଏ ଚିନି ଗୁଣ୍ଡ ପଡି ଗୁଣ୍ଡ ହେଇକି ପଡିଛି।
ଚିନି
ଆଉ ତ ଆମର ଏଇନା ବାପାଙ୍କୁ ଟେଷ୍ଟ କରିବାକୁ ଦେବା, ଟିକେ ଓଭର ଫ୍ଲୋ ହେଇଗଲା। ତାପରେ ମୁଁ ଆମଣ୍ଡ ନେଇଯାଇଛି, ଯେଉଁଟାକି ଟିକେ ଏକ୍ସଟ୍ରା ମାନେ ଗୋଟେ ଇଏ ଦେଖାଯିବ।
ଦବ ଆଉ।
ହଁ, ଆଉ ବାପାଙ୍କୁ ପ୍ରଥମେ ଟେଷ୍ଟ କରିବାକୁ ଦେବା, ବାପାଙ୍କୁ ଚାଖିବାକୁ ଦେବା, ବାପାଙ୍କୁ କହିବା କେମିତି କ'ଣ ଲାଗୁଛି, ମୋତେ ଟିକେ ଜଣେଇବେ। କେମିତି କ'ଣ ଲାଗୁଛି ବାପା? ଭଲ ହେଇଛି? ମାନେ ଚିନି ଫିନି ଓକେ, ପୁରା ରେଡି, କିଛି କୁଆଡ଼େ ଇଏ ହେଇନି, ଭଲ ଲାଗୁଛି ତ? ବାପା କହିଲେ ଓକେ ହେଇଛି। ତ ତାପରେ ମାଆକୁ ଦବା, ମା ବି କହିବ କେମିତି କ'ଣ ଲାଗୁଛି। ବାପା ଖାଲି ପିଇ ଚାଲୁଛନ୍ତି, ତା ମାନେ ଓକେ।
ଅଳ୍ପ ପକା, ଅଳ୍ପ ପକା, ପକା, ବେଶୀ ପକା।
ଅଳ୍ପ, ହଁ।
ଆମର ତ ବିଲକୁଲ ପକେଇବନି।
ତମର ପକା ହବନି ଆମ?
ନାଇଁ।
ରେଡି ହେଇଛି ବାପା? ଓକେ।
ଖାଇଲେ ଭଲ ନା?
ଭଲ, ହଁ।
ବରଫ ଦେବି।
ନାଇଁ, ମୁଁ ବରଫ ଦେବୁନି।
ନାଇଁ, ଚାଲ।
ମା, କେମିତି କଣ ହେଇଛି ଚାଖିକି କହ।
ବଢିଆ ଟେଷ୍ଟି ଲାଗୁଛି।
ବଢିଆ ଟେଷ୍ଟ ଲାଗୁଛି ଭାଉଜ?
ମନ୍ଦିର ପଣା ଭଳିଆ ଲାଗୁଛି।
ମନ୍ଦିର ପଣା ଭଳିଆ। ରେଡି ତ? ଫଳ ଯାହା ବି ସବୁ ପଡିଛି ସବୁ ଏଥିରେ, ଫଳ ମାନେ ଓକେ, ଅଧିକ ଠିକ ଠାକ ଅଛି ତ?
ବଢିଆ ଅଛି।
ନଡିଆ ଯୋଉ କଟା ହେଇଛି।
ତମେ ଟେଷ୍ଟ କଲଣି ନା ନାଇଁ?
ମୁଁ ଟେଷ୍ଟ ପଛରେ କରିବି, ଆଗ ତମେ ବଡ ମାନେ ଅଛ ତମ, ତାପରେ ମୁଁ ଟେଷ୍ଟ କରିବି ନା ପଛରେ, ଆଉ ତମେ କହିବ କେମିତି କଣ ଲାଗୁଛି। ତାପରେ ଭଲ ଲାଗିଲେ। ଭଲ ଲାଗୁଛି ସତରେ।
ବଢିଆ ହେଇଛି।
ମୁଁ ବନେଇଛି ପୁଣି ଭଲ ଲାଗିବନି? ତ ଟୋଟାଲ ଭାବରେ ପଣା ଓକେ ସମସ୍ତେ କହିଲେ। ତାପରେ ମୁଁ ପିଇବି, ବିଭୂତି ବି ପିଇବ, ଭାଇ ବି ଆସିଲେ ଭାଇ ବି ପିଇବ। ତ ପଣା ପୁରା ଓକେ ଥିଲା। ତ ଆଜିର ଭାବୁଛି ଭିଡ଼ିଓଟା ଏଇଠି ଏଣ୍ଡିଙ୍ଗ କରିଦେବା। ଆଉ ମୋ ଫ୍ୟାମିଲି ମେମ୍ବର୍ସ ବି ଆଜି ସମସ୍ତେ ଜଏନ୍ ହେଲେ, ଯେଉଁଟାକି କାଲିଠୁ ମୋର କଣ୍ଟିନ୍ୟୁଅସଲି ବ୍ଲଗ୍ ଚାଲିବ। ଦିନ ହେଲା ବ୍ଲଗ୍ ବନ୍ଦ ଥିଲା ବହୁତ ବହୁତ, ପାଖାପାଖି ବହୁତ ମାସେ ଖଣ୍ଡେ ପାଖାପାଖି ମୁଁ ମାନେ କେଉଁଦିନ ବ୍ଲଗ୍ ଆସିପାରୁନଥିଲା, ମାନେ ପାଖାପାଖି ବହୁତ ଗ୍ୟାପ୍ ରହୁଥିଲା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଭାବୁଛି ଏଇଠି ଏଣ୍ଡିଙ୍ଗ କରିଦେବା। ଆଉ ଖରା ଦିନେ ତ ସ୍ପେଶିଆଲ ଗୋଟେ ମାଇଣ୍ଡରେ ଆସିଲା କି ପଣା ତିଆରି କରିବା, ତ ସେଇଟା ବି ପଣା ରେସିପି ବନେଇଥିଲି। ତ ଆଜିର ଭାବୁଛି ବ୍ଲଗ୍ଟି ଏଇଠି ଏଣ୍ଡିଙ୍ଗ କରିବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ମୋତେ ଏମିତି ଭଲ ପାଇବା ଦେଇଥାନ୍ତୁ ଆଉ ଆପଣ ମଧ୍ୟ ଭଲରେ ରୁହନ୍ତୁ। So bye bye, good night, take care, tata.